ତୁମେ ଯଦି ୟାର ଘନଫଳ ହେଲେ 3ର ଘନଫଳ ହେଉଛି, 3ର ଘନଫଳ ଘନ ହେଉଛି 3 3 9 30, 27 ଏକ୍ସ କ୍ୟୁବ୍, 27 ଏକ୍ସ କ୍ୟୁବ୍। ଇଏ ହେଉଛି 4 ଚଉ 16 ଚଉ 64 ଏକ୍ସ କ୍ୟୁବ୍। 7 4 11, 1 ରଖି ନେଲା 1, 6 2 8 1 9, 91 ଏକ୍ସ କ୍ୟୁବ୍। ତେଣୁ 91 ଏକ୍ସ କ୍ୟୁବ୍ର ମୂଲ୍ୟ ହେଉଛି 5824। ତାହେଲେ ଏକ୍ସର ମୂଲ୍ୟ ହେବ କେତେ ନା 5824ରେ 91 ହରିକିରି ତାର ଘନମୂଳ ନେବ। ହେଲା, ଇଏ ହେଲା 3 3 9 30 27, 4 ଚଉ 16 ଚଉ 64, 7 4 11, 1 ରଖି ନେଲା 1, 6 91। ଆମେ 91 ହରିଦେବା, ଦେଖିବା। 5 8 2 4ରେ 91 ହରିବା, 9 ପଞ୍ଚା 45, 954, 4 ଦେବା, 4 କେ 4, 6 ନେବ ନା, 6 6 କେ 6, 6 9 54। ତେଣୁ ଏଠି 12ରୁ 6 ଗଲା 6, ଏଠି ହେଉଛି 7ରୁ 1 ଗଲା 6, ଆଇଲା 4। ଏଇଟା ହେଲା 54, ସରି, ଏଇଟା 3 ଆସିବ। କେମିତି ନା 12, ଏଇଟା ହେଲା 6 କେ 6, 6 9 54, ଏଇଟା ହେଉଛି 4, 8 ଗଲା ପରେ 7, 7 4 ହେଲା 3, 36, ଦେଲା 4, 64। ତାହେଲେ 64ର ବର୍ଗମୂଳ ହେଲା 4। ତାମାନେ ଏକ୍ସର ମୂଲ୍ୟ ହେଲା 4। ଯଦି 4 ହେଲା, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ସେମାନଙ୍କର ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ହେଲା 3:4। ଏକ୍ସ ହେଲାନି 4, ତାହେଲେ 3 ଚଉ 12, 4 ଚଉ 16। ପ୍ରତ୍ୟେକଙ୍କର ବାହୁ ଦୈର୍ଘ୍ୟ କେତେ? ତେଣୁ ଆମେ କ'ଣ ଦେଖିଲେ ନା ଗୋଟିଏ ଘନଫଳର ବାରବରା 144, 12 12 12, ବାହୁ ଯଦି 12 ହେଲା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ 3:4। ଆଚ୍ଛା, ଦେଖିବା ରହିଥା। ତେଣୁ ୟାର ଯେଉଁ ଦେଇଛି, ଗିଭେନ୍ ଦେଇଛି 12 16, 14 16, 12 18, ତେଣୁ ତାର ଆନ୍ସର ହେଇଯିବ 12 ଆଉ 16। କୋଶ୍ଚିନ୍ ନମ୍ବର 39 ଦେଖ। ଚିତ୍ରରେ ସମସ୍ତ ଆବଶ୍ୟକ ମାପ ପ୍ରଦତ୍ତ କରାଯାଇଛି। ABCD ଚତୁର୍ଭୁଜରେ AB 39, BC 52, CD 60 centimetre. ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ABCD ଚତୁର୍ଭୁଜ, ABC ଚତୁର୍ଭୁଜର କ୍ଷେତ୍ର ନିର୍ଣ୍ଣୟ କଲେ ବର୍ତ୍ତମାନ ABCର କ୍ଷେତ୍ରଫଳ ଆମେ ପାଇଯିବା, କାହିଁକି ନା ABCDର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ତେଣୁ ଏଇ ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ପାଇବା ପାଇଁ କାହାର ADCର ଆମେ AC କର୍ଣ୍ଣଟାକୁ ବାହାର କରିଦିଅ। AC କର୍ଣ୍ଣ ହେଉଛି କେତେ ନା 52ର ବର୍ଗ ଫେରାଣ 39ର ବର୍ଗ। 52ର ବର୍ଗକୁ 52ରେ 52 ସହିତ ଗୁଣିବ, 2 ଦୁଣେ 4, 2 ପଞ୍ଚା 10, 10 20, 0 ରଖି ନେଲା 2, 5 25, 2 27। ତାପରେ 39ର ବର୍ଗ ବାହାର କରିବ, 9 9 81ରୁ 1 ରଖି ନେଲା 8, 9 3 27, 9 3 3 9 27, 27 27 54, 54ରେ 8 ମିଶିଲେ 62, 2 ରଖି ନେଲା 6, 3 3 9 6 15। ତାକୁ ଫେଡ଼ି ଦିଅ ଏଇଠୁ, 15 21 ଫେଡ଼ି ଦିଅ, 5ରୁ 9 9 81। ଆଚ୍ଛା ହଉ, 4ରୁ 1 ଗଲା 3, 3 ତ ବର୍ଗମୂଳ ବାହାରି ନାହିଁ, ମିଶେଇ ଦେବା। 4 1 5, 2 କି 2, 7 5 12, 2 ରଖି ନେଲା 1, 2 କେ 3 1 4। ତେଣୁ 42 25ର ବର୍ଗମୂଳ ହେଲା 65। ତେଣୁ ଏସିର ଦୈର୍ଘ୍ୟ ହେଲା 65। ତାପରେ ADCର କ୍ଷେତ୍ରଫଳ ପାଇବାରେ AD ଦରକାର। ତେଣୁ 65 ମାନେ 60ର ବର୍ଗ ହେଉଛି 3600, 3600। 3600ରୁ କେଉଁଥିରୁ ଫେଡ଼ିବ ନା ଏଇ ଯେଉଁ 42 25ରୁ ଫେଡ଼ିଦେବ। 42 25ରୁ ଫେଡ଼ିଲ, 5କୁ 5, 2 କି 2, ଇଏ ହେଲା 12ରୁ 6 ଗଲା 6, 65, 625, 625 ବର୍ଗମୂଳ 25, ଏଇଟା ହେଲା 25। ତେଣୁ ତୁମେ ଏଡି ବାହାର କଲା 25। ତାହେଲେ ABCDର କ୍ଷେତ୍ରଫଳ କେତେ ନା 1 ବିଭକ୍ତକ 2 ଗୁଣନ 60 ଗୁଣନ 25 ଯୁକ୍ତ 1 ବିଭକ୍ତକ 2 ଗୁଣନ 52 ଗୁଣନ 39। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆକୁ କାଟିଲେ 30, ତେଣୁ 30 ଗୁଣନ 25 ହେଲା 750 ଯୁକ୍ତ 2କୁ 52ରେ କାଟିଲେ 26, 26କୁ 39ରେ ଗୁଣିବ। ଦେଖ, 26କୁ 39ରେ ଗୁଣିବ, 6 ନୂଆ 54, 4 ରଖିନେଲା 5, 6 3 18, 5 23, 2 ନୂଆ 18, 8 ରଖିନେଲା 1, 2 3 6 1 7, 4 8 3 11, 1 ରଖିନେଲା 1, 7 2 9 1 10, 1014। ତେଣୁ ଆକାରରେ 1014 ମିଶେଇ ଦିଅ। 4 4 5 1 6 7, 1764 ଦେଖ ଅଛି କି ନାହିଁ? 1764, ହଁ, ଏଇଟା 1764 ବର୍ଗ ମିଟର। ତ ଏହାର କ୍ଷେତ୍ରଫଳ 1764 ବର୍ଗ ମିଟର ହେଲା। 39 ନମ୍ବର। 40 ନମ୍ବର ଆସ ଦେଖିବା। 40 ନମ୍ବରରେ ଆମର କୋଶ୍ଚିନ୍ କ'ଣ ଅଛି ଦେଖ। 40 ନମ୍ବର କୋଶ୍ଚିନ୍ ହେଉଛି, ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 39 ସେଣ୍ଟିମିଟର। ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁର ଦୈର୍ଘ୍ୟ। ଆଚ୍ଛା, ଠିକ ଅଛି। ଏଠି ହେଲା ଗୋଟେ ସାମନ୍ତରିକ କ୍ଷେତ୍ର ABCD। ସାମନ୍ତରିକ କ୍ଷେତ୍ରର ଅସମାନ୍ତର ବାହୁ ଦ୍ୱୟ, ମନେକର ଏଇଟା ହେଲା ପି, ଏଇଟା ହେଲା କ୍ୟୁ, ମଧ୍ୟବିନ୍ଦୁ ଅସମାନ୍ତର ବାହୁ ଦୁଇଟାର ମଧ୍ୟବିନ୍ଦୁ PQ। ତାପରେ ଅସମାନ୍ତର ବାହୁ ଦ୍ୱୟର ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 39, ଇଏ ହେଲା 39 ସେଣ୍ଟିମିଟର। ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁର ଦୂରତା, ତାମାନେ ଏଇ ଯେଉଁ ୟାର ଦୂରତା PQ ଆଉ CDର ଦୂରତା ହେଉଛି 12 ସେଣ୍ଟିମିଟର। ଆମେ କିନ୍ତୁ ଗୋଟେ କଥା ମନେ ପକେଇଲେ ମନେ ପଡ଼େ ଯେ ABCD ଟ୍ରାପିଜିୟମର ଉଚ୍ଚତାକୁ PQ ସମଦ୍ୱିଖଣ୍ଡ କରେ, PQ ସମଦ୍ୱିଖଣ୍ଡ କରେ, ଏଇଟା ଆମେ ଜାଣିଛେ। ତାହେଲେ ଏଇଟା ଯଦି 12, ଏଇଟା 12, that is equal 24 ହେଉଛି ଟ୍ରାପିଜିୟମର ଉଚ୍ଚତା। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ହେଇଯିବ 1 2 ଗୁଣନ ଉଚ୍ଚତା 24 ଗୁଣନ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ତାମାନେ PQ, that is 39। ତାମାନେ 2କୁ 24ରେ କାଟିଦେଲେ କେତେ ହେଇଯିବ ନା 12, ଆକୁ 12 ନୂଆ 108 ଗୁଣିଦେବା, 12 ନୂଆ 108, 8 ରଖିନେଲା 10, 12 3 36, 10 46, 468 ବର୍ଗ ସେଣ୍ଟିମିଟର। ଦେଖ ଅଛି କି ନାହିଁ? ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ଆଚ୍ଛା, ନାଇଁ, 39 ହୁଏ ତ, ହଁ ଠିକ୍ ଅଛି। 12 ଗୁଣନ 39, 2ରେ କାଟିବ, 24 ଗୁଣନ 39, ତାମାନେ ଆକୁ 2ରେ ଗୁଣି ଦିଅ। 2 16, 6 ରଖିନେଲା 1, 212 କେତେ, 3 ରଖିନେଲା 1, 2 6, 936। ଏଇଟା ଅଛି 936 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ। କ'ଣ ହେଇଛି ନା ଟ୍ରାପିଜିୟମର କ୍ଷେତ୍ରଫଳ ଆକ୍ଚୁଆଲି ହେଉଛି ଭୂମି ସମାନ୍ତର ବାହୁ ଦୁଇଟାର ଯୋଗଫଳର ଅର୍ଦ୍ଧେକ ଗୁଣନ ଉଚ୍ଚତା। କିନ୍ତୁ ଯେହେତୁ PQ ହେଉଛି ମଧ୍ୟବିନ୍ଦୁକୁ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ତାର PQର ଦୈର୍ଘ୍ୟ ଆକ୍ଚୁଆଲି ହେଉଛି କ'ଣ ନା AB plus CDର ଅଧା। PQ ମଧ୍ୟବିନ୍ଦୁକୁ ଅସମାନ୍ତର ବାହୁର ମଧ୍ୟବିନ୍ଦୁ ଜାଗା କରୁଥିବା ରେଖାଖଣ୍ଡ, ତେଣୁ AB plus CD by 2 PQ। କିନ୍ତୁ ଟ୍ରାପିଜିୟମର କ୍ଷେତ୍ରଫଳ ହେଲା କେତେ ନା ଉଚ୍ଚତା ମନେକର AF ଦେଇଛି, AF into AB plus CD by 2, ଏଫ୍ ଦୈର୍ଘ୍ୟ 12 24 ମୁଁ କହିଲି, ସୋ that is equal 39। 24ରୁ 39 ଗୁଣିଲେ 936, 936 ବର୍ଗ ସେଣ୍ଟିମିଟର ହେବ କ୍ଷେତ୍ରଫଳ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି sec 30 degree, sec 30 degree by sine 60 degree minus cot square 60 degree. Sec 30 degree ହେଉଛି 2 ବାଇ ରୁଟ୍ 3, ଆଉ ସାଇନ୍ 60 ଡିଗ୍ରୀ ହେଉଛି root 3 by 2 minus cot square 60 degree, cot 60 degree ହେଉଛି 1 ବାଇ ରୁଟ୍ 3 ଏଟା ବର୍ଗ। ଆଚ୍ଛା, 2 by root 3, ଏଇ 2 by root 3 into root 3 by 2, ତାମାନେ 2 ବାଇ ରୁଟ୍ 3, ଆକୁ ଆମେ କରିବା 2 by root 3 minus 1 by 3, ଆକୁ ଇଣ୍ଟୁ କଲେ 4 by 3 minus 1 by 3, LCM ହେଲା 3, 3 by 3 equal 1, answer ଅଛି, ଆକୁ ଦେବ 1। ନେକ୍ସଟ କ୍ୱେଶ୍ଚିନ୍ 42। 42 ଦେଉଛି, ଗୋଟିଏ ସୁଷମ ପଞ୍ଚଭୁଜର ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ଡ୍ୟାସ୍ ଗୁଣ। ପଞ୍ଚଭୁଜରେ ପାଞ୍ଚଟା ବହିସ୍ଥ କୋଣ, ବହିସ୍ଥ କୋଣର ସମଷ୍ଟି ହେଲା 360 ଡିଗ୍ରୀ, ବୁଝିଲ? ତେଣୁ 360 ଡିଗ୍ରୀରେ ଯଦି ଆମେ 5 ହରିଦେବା, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ପଳେଇ ଆସିବ। ତେଣୁ 360ରେ ଯଦି 5 ହରିବା, 530, 5 ସତା 35, 5 ସତା 35, 5 72 ଡିଗ୍ରୀ। ପ୍ରତ୍ୟେକ ବହିସ୍ଥ କୋଣ ହେବ 72 ଡିଗ୍ରୀ। ତାହେଲେ 72 ଡିଗ୍ରୀରେ 108 ଡିଗ୍ରୀ ହେଉଛି ତାର ଅନ୍ତଃସ୍ଥ କୋଣର ପରିମାଣ। ଯଦି 108 ଡିଗ୍ରୀ ଆଉ 172 ଡିଗ୍ରୀ ନେଲେ, ଗୋଟିଏ ସୁଷମ ପଞ୍ଚଭୁଜର ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ଡ୍ୟାସ୍ ଗୁଣ। ଅନ୍ତଃସ୍ଥ କୋଣର ପରିମାଣ ହେଲା 108 ଡିଗ୍ରୀ। ଅନ୍ତଃସ୍ଥ କୋଣର ପରିମାଣ ହେଲା 108 ଡିଗ୍ରୀ, କାରଣ ବହିସ୍ଥ କୋଣର ପରିମାଣ ହେଲା 72 ଡିଗ୍ରୀ। ଯେହେତୁ ସୁଷମ ପଞ୍ଚଭୁଜ, ପଞ୍ଚଭୁଜରେ ପାଞ୍ଚଟା ବହିସ୍ଥ କୋଣ, 5 ହରିଲେ 372 ଡିଗ୍ରୀ ଆସିଲା। ତେଣୁ 72, 108କୁ 72ରେ ଡିଭାଇଡ଼ କରିଦିଅ, ହେଲେ ଇଏ ହେଲା 36 ତିରି, ଇଏ ହେଲା 36 ଦୁଣେ। ତେଣୁ 3 ବିଭକ୍ତକ 2 ଗୁଣ 3, ଏଇଟା 3 ଗୁଣ ଦେଇଛି, ଏଟାକୁ 3 ବିଭକ୍ତ 2 ଗୁଣ ଲେଖ। ଅପସନ୍ରେ 2 ବିଭକ୍ତ 3 ଲେଖିଦିଅ, 1 ବିଭକ୍ତକ 3 ଲେଖିଦିଅ, 4 ବିଭକ୍ତକ 3 ଲେଖିଦିଅ। ତେଣୁ ତୁମର 3 ବିଭକ୍ତକ 2 ଗୁଣ ଆନ୍ସର ପଳେଇ ଆସିବ। ତାପରେ 43 ନମ୍ବର, 43 ନମ୍ବରରେ କ୍ୱେଶ୍ଚିନ୍ ଅଛି ଦେଖ। ଇଏ ଥିଲା L1 ସମାନ୍ତର L2 ସମାନ୍ତର L3 ସମାନ୍ତର L4, AD ସମାନ୍ତର ପି, ଏଇ ମଧ୍ୟ ଏଡିଟା PS ସହିତ ବି ସମାନ୍ତର, କିନ୍ତୁ AB is equal BC is equal CD। ଆମେ ଜାଣିଛେ ତିନୋଟି ତିନିରୁ ତତୋଧିକ, ତିନିରୁ ଅଧିକ ଚାରୋଟି, ତିନିରୁ ଅଧିକ ମାନେ ଏଠି ଚାରୋଟି, ତିନିରୁ ଅଧିକ ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଯଦି ପ୍ରତ୍ୟେକ ଛେଦାଂଶ ଗୁଡ଼ିକ ସର୍ବସମ ହୁଅନ୍ତି, ତାହେଲେ ଅନ୍ୟ ଯେକୌଣସି ଛେଦକର ଛେଦାଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ତେଣୁ ଏଠି ତିନିଟି ଛେଦାଂଶ ଦେଇଛି, ଛେଦକ ଦେଇଛି। ଇଏ ଗୋଟେ ଛେଦାଂଶ ଏଡି, ଇଏ ଗୋଟେ PS ଛେଦାଂଶ ଛେଦକ, ତେଣୁ AF ଗୋଟେ ଛେଦକ। ADର ଯଦି ଛେଦାଂଶ ସମାନ, ଆମକୁ ଦେଇଛି ସମାନ ବୋଲି, AB is equal BC is equal CD, AB is equal BC is equal CD, ତାହେଲେ ଆମେ ନିଶ୍ଚୟ ପାଇବା AQ is equal QE is equal EF କିମ୍ବା PQ is equal QR is equal RS। ଛେଦାଂଶ ସମାନ ହେଇଗଲା। ଆମର କ୍ୱେଶ୍ଚିନ୍ ଦେଇଛି EF। ଦେଖ, ଏଇଟା ହେଉଛି ଇ ଆଉ F is equal 1/3 of dash, ତାହେଲେ AF answer ଦେଲା AF। ଆଚ୍ଛା, ତାପରେ ଆସିଲା 44 ନମ୍ବର। 44 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟିଏ ସମଘନର ପ୍ରତ୍ୟେକ ବାହୁକୁ 50% ବଢ଼ାଇ ଦେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡ୍ୟାସ୍ ପ୍ରତିଶତ ବଢ଼ିଯିବ। ଆଚ୍ଛା, ଗୋଟେ କାମ କର, ସମଘନର ପ୍ରତ୍ୟେକ ବାହୁ ନେଇଯାଅ ଏ, ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ 6 ଏ ସ୍କୋୟାର। ବର୍ତ୍ତମାନ ଏର 50% ହେଉଛି ଏ ବାଇ 2। ତେଣୁ ଆମେ କ'ଣ କରିବା ନା ଏ ସହିତ ଏ ବାଇ 2 ମିଶାଇ ଦିଅ, ତାମାନେ 3 ବିଭକ୍ତ 3 ଏ ବାଇ 2 ହେଇଯିବ ତାର ନୂତନ ବାହୁ। ଯଦି ପ୍ରତ୍ୟେକ ବାହୁ 50% ବଢ଼ିଗଲା, ତାମାନେ ଏର 50% ହେଉଛି ଏ ବାଇ 2। ତାମାନେ ଏକୁ ଯଦି ଏ ବାଇ 2 ସହିତ ମିଶାଇ ଦେବ, ତାହେଲେ 3 by 3 A by 2 ହେଇଯିବ ତାର ନୂଆ ବାହୁ। ଯଦି ନୂଆ ବାହୁ, ତାର କ୍ଷେତ୍ରଫଳ କେତେ ହେଇଯିବ? ସମଗ୍ର ପୃଷ୍ଠ କ୍ଷେତ୍ରଫଳ ନା 6 into 3a by 2ର ହୋଲ୍ ସ୍କୋୟାର। ତାମାନେ that is equal to 6 into 3 3 9 3, 3 3 9, 9 a square by 4। କାରଣ 2 ଦୁଣେ 4, 4। ଆକୁ 2ରେ କାଟିଲେ 3, ଆକୁ 2ରେ କାଟିଲେ 2, ତାମାନେ 27 by 2 a square। Okay, 27 by a square। ଆଚ୍ଛା, 27 ବାଇ ଏ ସ୍କୋୟାର ଯଦି କେତେ ବଢ଼ିଗଲା ନା 27 ବାଇ 2 ମାଇନସ୍ 6 ଫେଡ଼ିଦେବା। ଫେଡ଼ିଦେଲେ ହେଲା 27ର ଏ ସ୍କୋୟାର। ତାମାନେ that is 27 minus 6 ଦୁଣେ 12 ବାଇ 2 ଏ ସ୍କୋୟାର। 27ରୁ 15, 15 ବାଇ 2 ଏ ସ୍କୋୟାର। ତାମାନେ ଏତିକି ବଢ଼ିଗଲା। ହେଲେ କେତେ ପ୍ରତିଶତ ବଢ଼ିଲା ନା divide by a square into 100। 100ରେ କାଟିଲେ 50। ଇଏ ହେଲା କ'ଣ? 15 ବାଇ 2 ପ୍ରତିଶତ ଡିଭାଇଡ଼ ବାଇ ଏ ସ୍କୋୟାର। ତାମାନେ 125% ଆମର ବଢ଼ିଗଲା। ଆଉ କଟାକଟି କଲେ 125% ବୃଦ୍ଧି ପାଇବ। ବୁଝିଲା? ଆମେ 27 ବାଇ 2। ଆଚ୍ଛା ହଉ, ଏହାର ଆନ୍ସର ହେବ 125% ବୃଦ୍ଧି ପାଇବ। 44 ଗଲା। କୋଶ୍ଚିନ୍ ନମ୍ବର 45 ଦେଖ। କୋଶ୍ଚିନ୍ ନମ୍ବର 45ରେ ଦେଇଛି tan 30 degree। Tan 30 ଡିଗ୍ରୀର ଆକ୍ଚୁଆଲି ଭ୍ୟାଲୁ ହେଉଛି କେତେ ନା 1 by root 3 into cos 30 degree, cos 30 ହେଉଛି root 3 by 2 minus sin square 45 degree ହେଉଛି 1 ବାଇ 2। କାହିଁକିନା ସାଇନ୍ 45 ଡିଗ୍ରୀ ହେଉଛି 1 ବାଇ ରୁଟ୍ 2, ତାର ବର୍ଗ ହେଉଛି 1 ବାଇ 2। ଆଉ କାଟିଦିଅ, that is equal 1 by 2 minus 1 by 2 is equal to 0। ତେଣୁ ଏହାର ଆନ୍ସର ହେଲା 0। ଆଚ୍ଛା, କୋଶ୍ଚିନ୍ ନମ୍ବର 46 ଦେଖ। 46 ଦେଇଛି XBCY ଏକ ସାମନ୍ତରିକ କ୍ଷେତ୍ର। XBCY ଗୋଟେ ସାମନ୍ତରିକ କ୍ଷେତ୍ର, ଠିକ୍ ଅଛି। CQ ଲମ୍ବ AB, AB ଗୋଟେ ମାନେ XY ଉପରେ ଏ ଗୋଟେ ବିନ୍ଦୁ। ଚିତ୍ର ଅନୁସାରେ ଆମେ ବୁଝୁଛେ ଯେ AB ବି ଏ ଉପରେ XY ଗୋଟେ ବିନ୍ଦୁ, ଏମିତି ଚିତ୍ର କରାଯାଇଛି। CQ ଲମ୍ବ AB। ଯଦି AB 12 centimetre, AB ଆମକୁ 12 ସେଣ୍ଟିମିଟର ଦେଇଛି, CQ ହେଉଛି 8 ସେଣ୍ଟିମିଟର, 8 ସେଣ୍ଟିମିଟର, ତାହେଲେ XBCY ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ଯଦି ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତାହେଲେ ABC କ୍ଷେତ୍ରଫଳ ହେଉଛି କେତେ ନା ହାଫ୍ AB, ଏବିର ଦୈର୍ଘ୍ୟ କେତେ? 12 ଗୁଣନ CQ ହେଲା 8। ତାମାନେ ଆକୁ ଯଦି ଆମେ କାଟିଦେଲେ 4 ହେଲା 12, 48 ବର୍ଗ ମିଟର, 48 ବର୍ଗ ସେଣ୍ଟିମିଟର କାହାର? ABCର। କିନ୍ତୁ BX ବା XBCY, XBCY ଗୋଟେ ସାମନ୍ତରିକ କ୍ଷେତ୍ର। ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ର ଆଉ ABC ତ୍ରିଭୁଜର କ୍ଷେତ୍ର, ଏ ଦୁଇ ଜଣଙ୍କ BC ଭୂମି ଉପରେ ଏକ ସାଧାରଣ ଭୂମି ହେଉଛି BC ଏବଂ XY ଆଉ BC ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରିଥିବାରୁ ABCର କ୍ଷେତ୍ରଫଳ XBCYର କ୍ଷେତ୍ରଫଳ ଅଧା। ତାହେଲେ XBCY ସାମନ୍ତରିକ କ୍ଷେତ୍ରଫଳ ହେଉଛି ABCର 2 ଗୁଣ। ABCର କ୍ଷେତ୍ରଫଳ ଆମେ ବାହାର କଲେ 48, 48ର 2 ଗୁଣ ହେଉଛି 96। ତେଣୁ 96 ବର୍ଗ ସେଣ୍ଟିମିଟର ହେଉଛି XBCYର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ। Question number 47। Question number 49, ABCD ଟ୍ରାପିଜିୟମରେ AB ସମାନ୍ତର CD, ଠିକ୍ ଅଛି, AB ସମାନ୍ତର CD। ACBDର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଠିକ୍ ଅଛି। ତାହେଲେ AODର କ୍ଷେତ୍ରଫଳ ଡ୍ୟାସ୍ is equal ଡ୍ୟାସ୍ର କ୍ଷେତ୍ରଫଳ, AODର କ୍ଷେତ୍ରଫଳ is equal BOCର କ୍ଷେତ୍ରଫଳ ହେଇଯିବ। କାହିଁକି ନା ତୁମେ ଦେଖ, ABD ଏ ଗୋଟେ ତ୍ରିଭୁଜ, ABC ବି ଗୋଟେ ତ୍ରିଭୁଜ। ସାଧାରଣ ଭୂମି AB ଆଉ ସମାନ୍ତର AB ଆଉ CD ଭିତରେ ଅବସ୍ଥାନ କରିଛନ୍ତି। ତାହେଲେ ABDର କ୍ଷେତ୍ରଫଳ is equal ABCର କ୍ଷେତ୍ରଫଳ ସମାନ ହେବେ।
ତେଣୁ ABD ଆଉ ABC କ୍ଷେତ୍ରଫଳ ଦ୍ୱୟରେ ଏ ଓ ବି ହେଉଛି ସାଧାରଣ। ଯଦି ଉଭୟ ତ୍ରିଭୁଜରୁ ଏ ଓ ବି ସାଧାରଣ ବିୟୋଗ କରିଦେବା, ତାହେଲେ AOD is equal BOC ମିଳିଯିବ। ସେୟା AOD is equal BOC। ତେଣୁ ଏଇଟାକୁ ଟିକ୍ ଚିହ୍ନ ମାରିବ। 48 କ୍ୱେଶ୍ଚିନ୍ ଦେଖ। 48 କ୍ୱେଶ୍ଚିନ୍ ଏମିତି ଅଛି। ABCD ସାମନ୍ତରିକ କ୍ଷେତ୍ର, ABCD ଗୋଟେ ସାମନ୍ତରିକ କ୍ଷେତ୍ର। BC ର ମଧ୍ୟବିନ୍ଦୁ P, BC, ହଁ, ଏଇ ଯେଉଁ BC ର ମଧ୍ୟବିନ୍ଦୁ ଏଇଠି P ଦେଇଛି, BC ର ମଧ୍ୟବିନ୍ଦୁ P। DP ଓ AB ପରସ୍ପରକୁ Q ବିନ୍ଦୁରେ ଛେଦ କରନ୍ତି। DP କୁ ବଢ଼େଇଛ, AB କୁ ବଢ଼େଇଲେ ସେମାନେ ପରସ୍ପରକୁ Q ବିନ୍ଦୁରେ ଛେଦ କରନ୍ତି। ଯଦି ଛେଦ କରନ୍ତି, ତାହେଲେ AQ is equal to dash of AB। AQ ଦେଖ, ଏଟା ହେଲା AQ। AB ର କ'ଣ, AB ସହିତ କି ସମ୍ପର୍କ ରଖିଛି? ହଁ, ଦେଖ ଏଇଠି ଆମେ ଦେଖ, ଯଦି ଆମେ AQD କୁ ନେବା, AQD ତ୍ରିଭୁଜରେ QP ସମାନ୍ତର AD, କାରଣ AD ସମାନ୍ତର BC ଥିଲା। ତାହେଲେ BC ର ଅଧା ହେଉଛି BP, ତାମାନେ BC ର ମଧ୍ୟବିନ୍ଦୁ ହେଲା P। ଏ ଯେଉଁ BC ଆମେ ନେଇଛେ ତାର ମଧ୍ୟବିନ୍ଦୁ P, ତାମାନେ ଏଇ ଯେଉଁ ବାହୁଟା, ଏ ବାହୁଟା AD ର ଅଧା। ଯଦି DP AD ର ଅଧା, ତାହେଲେ AQD ତ୍ରିଭୁଜରେ BP ସମାନ୍ତର AD ଏବଂ BP half of AD, ତାହେଲେ B AQ ର ମଧ୍ୟବିନ୍ଦୁ, P DQ ର ମଧ୍ୟବିନ୍ଦୁ ହେବ। ତେଣୁ ମଧ୍ୟବିନ୍ଦୁକୁ ଯୋଗ କଲେ ହିଁ ସମାନ୍ତର ସରଳରେଖାଟି ତୃତୀୟ ବାହୁ ସହିତ ସମାନ୍ତର ଏବଂ ଅର୍ଦ୍ଧେକ। ତାହେଲେ ବି ହେବ AQ ର ମଧ୍ୟବିନ୍ଦୁ। ତାହେଲେ AQ is equal to 2AB, 2 times AB, ଏଇଟାକୁ ଲେଖିବ। ତାପରେ 49 ନମ୍ବର, ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 3 ସେଣ୍ଟିମିଟର 5 ସେଣ୍ଟିମିଟର, ସେମାନଙ୍କ ମଧ୍ୟରେ ବ୍ୟବଧାନ 3 ସେଣ୍ଟିମିଟର, ଟ୍ରାପିଜିୟମର କ୍ଷେତ୍ରଫଳ। ବ୍ୟବଧାନ ମାନେ ଉଚ୍ଚତା, ଉଚ୍ଚତା ହେଉଛି 3 ସେଣ୍ଟିମିଟର। ସମାନ୍ତର ବାହୁ ଦୁଇଟାକୁ ମିଶାଇ ଦେଲେ 3 ଯୁକ୍ତ 5 ସମାନ 8, 8ର ଅଧା ହେଉଛି 4, 4ର 3 ହେଉଛି 12, ତାହେଲେ 12 ବର୍ଗ ସେଣ୍ଟିମିଟର। ସାମନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ ହେଉଛି କ'ଣ? ସମାନ୍ତର ବାହୁ ଦ୍ୱୟର ଯୋଗଫଳର ଅଧା ଗୁଣନ ଉଚ୍ଚତା। ସମାନ୍ତର ବାହୁ ହେଲା 3 5, 3 5 ହେଉଛି 8, 8ର ଅଧା ହେଉଛି 4, 4କୁ 3ରେ ଗୁଣିଲେ 12, 12 ବର୍ଗ ମିଟର ହେଲା ତାର କ୍ଷେତ୍ରଫଳ ଟ୍ରାପିଜିୟମର। ABCD ଗୋଟିଏ ସୁଷମ ପଞ୍ଚଭୁଜ। ଦେଖ, ABCD ଗୋଟେ ସୁଷମ ପଞ୍ଚଭୁଜ, ABCDE ଗୋଟେ ସୁଷମ ପଞ୍ଚଭୁଜ ହେଲେ BED ର ପ୍ରତ୍ୟେକ କୋଣର ପରିମାଣ କେତେ? BED ଆମେ ଜାଣିଛେ, ଏଇ ଯେଉଁ BED କୋଣର ପରିମାଣ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। BED ପ୍ରତ୍ୟେକ ଏଇ ତ୍ରିଭୁଜର କୋଣ ଗୁଡ଼ାକ କେତେ? ଆଚ୍ଛା, ମନେ ରଖିଥାଅ, ଏଇ ଯେଉଁ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପରିମାଣ 108। ଯଦି 108 ଡିଗ୍ରୀ ହେଲା, ତାହେଲେ ବର୍ତ୍ତମାନ ABE ତ୍ରିଭୁଜରେ, ABE ତ୍ରିଭୁଜରେ ଏ କୋଣ ହେଉଛି 108 ଡିଗ୍ରୀ। ଏ କୋଣର ପରିମାଣ ହେଲା 108 ଡିଗ୍ରୀ, ଏଇ ଯେଉଁ କୋଣ ପରିମାଣ 108 ଡିଗ୍ରୀ। ତାହେଲେ AB ଆଉ AC ଏ ଦୁଇଟାକ ସମାନ ଯଦି ସୁଷମ ପଞ୍ଚଭୁଜ, ତେଣୁ ଏଇ 108 ଡିଗ୍ରୀ ହେଲେ ଏଇଟା ହେବ 36 ଡିଗ୍ରୀ, 36 ଡିଗ୍ରୀ, ଏ ଦୁଇଟା କୋଣ ସମାନ ହେଇଯିବ। ଯଦି ଏଇଟା 36 ଡିଗ୍ରୀ ହେଲା, 108 ଡିଗ୍ରୀରୁ 36 ଫେଡ଼ି ଦିଅ, 8ରୁ 6 ଗଲା 2, 10ରୁ 7 3 ଗଲା 7, 72 ଡିଗ୍ରୀ। ତାମାନେ ଏଇ କୋଣଟା ତୁମର ହେବ 72 ଡିଗ୍ରୀ। ଗୋଟେ କୋଣ 72 ଡିଗ୍ରୀ ପାଇଗଲା। ଆଚ୍ଛା, ବର୍ତ୍ତମାନ ଏ ତ୍ରିଭୁଜକୁ ଆସ, କେଉଁଟା BCD ତ୍ରିଭୁଜରେ ସେହିପରି ବିଚାର କଲେ ଏଇଟା ହେବ 72 ଡିଗ୍ରୀ। ତେଣୁ 72 72 36, ତେଣୁ 72 ଏଇଟାକୁ ଏଇ ଯେଉଁ 72 36 72 72, ତାମାନେ ଏଇଟା ହେଲା 72, ଏଇଟା ହେଲା 72, ଏଇଟା ହେଲା 36। ବୁଝିପାରିଲ? 108 ଡିଗ୍ରୀ ଅନୁସାରେ ଏଇ ଯେଉଁ ବାହୁଟା ଏ ବାହୁ ସହିତ ସମାନ, ସୁଷମ ପଞ୍ଚଭୁଜ, ତେଣୁ ଏ ଦୁଇଟା କୋଣ ସମାନ।
ଇଏ ତ ଅନ୍ତସ୍ଥ କୋଣ ହେଉଛି ପଞ୍ଚଭୁଜର 108 ଡିଗ୍ରୀ। ତେଣୁ ଏଇଟା 36 ହେଲେ ଏଇଟା 72। ଆମେ ଯେତେବେଳେ ଏଇଟା 36 ନେଲେ, ଏଇଟା 36ରେ ଏଇଟା 72 ଆସିଲା, 36ରେ 72 ମିଶିଲେ 108। ସେଇପରିକି ଏଇଟା 36, ଏଇଟା ହେଉଛି 72। ତେଣୁ ଏଇଟା ହେଲା 36, ଏଇ କୋଣଟା ହେଲା 36। ଓକେ,